ନିଖୋଜ କାଦୁଆ ପଞ୍ଚାୟତ ସରପଞ୍ଚ ବିବେକାନନ୍ଦ ମହାକୁଡ଼ଙ୍କ ଝୁଲନ୍ତା ମୃତଦେହ ଠାବ, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ସରପଞ୍ଚ ବିବେକାନନ୍ଦ ମହାକୁଡ଼ଙ୍କର ଗତ 7 ତାରିଖ ଅପରାହ୍ନରୁ କେଉଁଆଡ଼େ ଚାଲିଯାଇଥିଲେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଥିଲା। ଆଜି ସକାଳୁ କାମାକ୍ଷାନଗର ଥାନା ମହୁଲପାଳ ନାମଯୋଡ଼ି ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରାଯାଇଛି। ପରିବାର ଲୋକେ କରୁଛନ୍ତି ହତ୍ୟା ଅଭିଯୋଗ।
ଅରବିନ୍ଦ ମହାକୁଡ଼।
କ'ଣ କେମିତି ଆପଣ ଭାଇଙ୍କର?
ଆମ ଭାଇ 4 ଦିନ ହେଲା ଖୋଜୁଥିଲେ। ହଁ, ଥାନା ହାତରେ ଖୋଜୁଥିଲୁ ଆମେ 4 ଦିନ ହେଲା। ସେ ଖୋଜିଲା ପରେ ଦେଖିଲା ବେଳକୁ ଗଛରେ ଉଡ଼ା ହେଇଛି। ସେ ମାରିକି ଉଳେଇଲା ଭଳିଆ ବ୍ଲଡ଼ ଲାଗିଛି, ଲାକୁରୁ ବାହାରୁଛି। ସେ ଆମର ସନ୍ଦେହ ଯେ କିଏ ମାରିଦେଇ ଉଳେଇ ଦେଇଛି ବୋଲି। ଶତ୍ରୁତା ରାଜନୀତି ହେଇପାରିଥାଏ କି ଲୋକ କାହା, ସିଏ ତ ଏଇଭଳିଆ ଲୋକ ନା କାହାକୁ ଏମିତି କରିବା ପାଇଁ। ସେ ରାଜନୀତି ହେବ କି କିଏ ଲୋକ ରାଗ ରଖି ମାରିଦେଇକିରି ଉଳେଇ ଦେଇ। ସେ ତ ଇଆଡ଼େ ଜଙ୍ଗଲ କେବେ ଦେଖନ୍ତି ନାହିଁ କି ଇଆଡ଼େ ଆସନ୍ତି ନାହିଁ।
ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି ଏହିଭଳି ହୋଇଛି, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। Bureau report, Trupti news Odia.